ଗରମ ପାଣିଟା ଟିକେ ଶୀଘ୍ର ଆଣ।
ହଁ, ହେଲା, ନଉଛି ନଉଛି।
ଭାଇ, ଦେଖିଲ ଟେଷ୍ଟଟା କ'ଣ କେମିତି ହେଇଛି?
ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel.
ଆଜି ଆମେ ପିଲାମାନଙ୍କ ପାଇଁ ଚଟପଟି ଗୁପଚୁପଟା ତିଆରି କରିବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଗୁପଚୁପ୍ ଭିଡ଼ିଓ ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଓଡ଼ିଆ ଚ୍ୟାନେଲ ପରେ ଭାଇ ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ।
ଭାରି ବଢିଆ।
ଚାଲ ଚାଲ, ଗୁପଚୁପ୍ ତିଆରି କରିବା ଆଉ ପିଲାଙ୍କୁ ଖାଇବାକୁ ଦବା।
ହଉ, ଚାଲ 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 ଚାଲ, ଧର।
ଚାଲ ଚାଲ, ଚୁଲି ଲଗା, ଚାଲ।
ବିପିନ ଭାଇ, ଗୁପଚୁପର ପାଗ ତିଆରି କରିବା।
ହଁ।
ସୁଜିଟା ଢାଳି ଦିଅ। ମଇଦା ଆଣେ। ମଇଦା ଅଧା ଦେବୁ ହେଲା, ଅଳ୍ପ ଦେଖିକି ଦେ। ହଁ, ରହ ଆଉ ଟିକେ। ହଁ, ବାସ୍ ଥାଉ। ସନ୍ତ ଭାଇ, ଗରମ ପାଣିଟା ଟିକେ ଶୀଘ୍ର ଆଣ।
ହଁ। ହଁ, ହେଲା, ନଉଛି ନଉଛି।
ଭାଇ, ଗରମ ପାଣିଟା ମିଶା, ଦେଖିକି ମିଶେଇବା, କହି ବନ୍ଦ କରିବ ହେଲା। ହଁ, ବାସ୍ ଥାଉ।
ଚିତୁ, ଟିକେ ହାଲକା ଲୁଣ ଦେଲୁ।
ହଁ ଭାଇ।
ଏଠିକି ଟିକେ ହାଲକା, ସେଠିକି ଟିକେ ହାଲକା, ସବୁଆଡ଼େ ମିଶି ମିଶିକା। ହଁ, ସେତିକି ସେତିକି।
ହଁ, ମିଶେଇ ମିଶେଇ ଦଳ, ଯେତେ ଜୋର ଦଳିବ ସେତିକି ଭଲ ହବ ନା ଆଉ।
ହଁ।
ଆଉ
ସତରେ।
ସନ୍ତା କେମିତି ସନ୍ତା ଦଳୁଛି ଦେଖିଲ, ତାଙ୍କ ଥାଳିରେ ଅଛି ମାଲ ଲାଗୁଛି।
ବ୍ୟସ୍ତ ହୁଅନି, ହବ।
କାହିଁ କେତେବେଳେ ହଉଛି?
ରୁହ।
ଭଲ କି ଚକଟା ଚକଟି କରି ପାଗଟା ଭଲରେ ପ୍ରସ୍ତୁତ କରିସାରିଲାଣି। ତାକୁ ଓଦା କପଡ଼ା ଘୋଡ଼େଇ ଦେବା, ଘଣ୍ଟାଟା ବି ଛାଡ଼ିଦେବା। ଘଣ୍ଟାଟେ ଭଳିଆ ହେଇଗଲାଣି, ତ ଏଥର କାଢ଼ିବା। ଗୁପଚୁପ୍ ପାଇଁ ବେଲା ବେଲି ଆରମ୍ଭ କରିବା। ଭାଇ, ଟିକେ ଛୋଟ ଗୁଳା କର।
ଛୋଟ ଗୁଳା କର, ବଡ଼ ଗୁଳା ହେଇଯାଉଛି। ପୁରା ଛୋଟ।
ହଉ ବିପିନ ଭାଇ, ମୋ ହାତ ତ ପାଉନି, ତମେ ଟିକେ ସଜାଡ଼ା ସଜାଡ଼ି କରିଦିଅ ଏପଟକୁ ନେଇକି।
ହଁ। ହଁ, ମୁଁ ଯାଉଛି, ସଜାଡ଼ି ଦେଉଛି।
କରେଇ ଗରମ ହେଇଗଲାଣି, ଏବେ ସୂର୍ଯ୍ୟମୁଖୀ ତେଲ ଦେଇଦେବା।
ଟିକେ ସଇଲା।
ଏବେ ତେନ୍ତୁଳିଟାକୁ ପାଣିରେ ମିଶାଇ ଦେବା, ତାର ମଞ୍ଜି ଗୁଡ଼ାକୁ ବାହାର କରିଦେବା।
ଗୁପଚୁପର ଖଟା ପାଣି ପାଇଁକା ଆମେ ଯେଉଁ କାଟିଥିଲେ ପୋଦିନା ପତ୍ର ଆଉ ଧନିଆ ପତ୍ର, ତାକୁ ଭଲ କରି ବାଟିଦେବା। ଏବେ ଆମ୍ବ କଷିଆ ଅଦାକୁ ଭଲ କରି ବାଟିଦେବା। ଗୁପଚୁପର ଖଟା ପାଣିଟା ବନେଇବା, ତ ସେଥିପାଇଁ ଆମେ ପୁଦିନା ଆଉ ଧନିଆ ବଟା ମିଶାଇଦେବା। ଏବେ ଲଙ୍କା ବଟା ମିଶାଇଦେବା। ଏବେ ଆମ୍ବ କଷିଆ ଅଦା ବଟା ମିଶାଇଦେବା। ଚାଟ୍ ମସଲା ମିଶାଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା। କଳା ଲୁଣ ମିଶାଇଦେବା। ଏବେ ଫାଳା ଆମ୍ବୁଲ ମିଶାଇଦେବା। ଜିତୁ।
ହଁ ଭାଇ।
ପୁଅ, ଅଧେ ତେନ୍ତୁଳି ପାଣି ଦେଇଦେବୁ ଏଥିରେ।
ହଁ।
ହଁ, ବାସ୍ ଥାଉ। ହଁ ଭାଇ, ଦେଖିଲ ଟେଷ୍ଟଟା କ'ଣ କେମିତି ହେଇଛି?
ଭାଇ, ଆଉ ଟିକେ ଲୁଣ ପଡ଼ିବ।
ପାଗ କ'ଣ ହେଇଛି? ମସ୍ତ ହେଇଛି ତ? ଆଳୁ ମସଲାଟା ପ୍ରସ୍ତୁତ କରିବା। ପୁଅ ଜିତୁ, ଆଳୁଟା ଦେ।
ହଁ।
ପୁଅ ଜିତୁ।
ହଁ ଭାଇ।
ଛଣା ବାଦାମ ଆଉ ମଟରଟା ମିଶା।
ହଁ।
ଏବେ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା। ଏବେ କିଛି କଳା ଲୁଣ ମିଶାଇଦେବା। ଏବେ କିଛି ଲଙ୍କା ଗୁଣ୍ଡ ମିଶାଇଦେବା। ପୁଅ, କଟା ପିଆଜଟା ମିଶାଇଦେ।
ତେନ୍ତୁଳି ପାଣିରେ ଗୁଡ଼ ମିଶାଇକି ତାକୁ ମିଠା ପାଣି ପ୍ରସ୍ତୁତ କରିବା। ଏବେ କିଛି ହାଲକା ଲୁଣ ମିଶାଇ ଦେବା।
ଖଟା ପାଣିରେ କିଛି ଲେମ୍ବୁ ପତ୍ର ମିଶାଇଦେବା।
ଖଟା ପାଣି, ମିଠା ପାଣି, ଆଳୁ ମସଲା ପ୍ରସ୍ତୁତ ହେଇଗଲା। ଏବେ ପିଲାଙ୍କୁ ଡାକିବା, ଗୁପଚୁପ୍ ଖାଇବାକୁ ଦେବା।
ବାହାରକୁ ଦେଖା, ବାହାରକୁ ଦେଖା, ପତ୍ର ବାହାରକୁ ଦେଖା, ବାହାରକୁ ପତ୍ର ଦେଖା, ହେଇତିକି ଠିଆ ହୁଅ, ବାହାରକୁ ଦେଖା। ଏ ଛୁଆ ଆସରେ, ଆସରେ।